ଆମେ ପିଲାଦିନୁ କେତେ ଗପ ଶୁଣି ଆସିଛେ, ମା ଠାରୁ, ବୁଢ଼ୀ ମାଆଙ୍କ ଠାରୁ କେତେ କ'ଣ ଗପ ଆମେ ଶୁଣିଥିଲେ। ସେଥିରୁ ଗୋଟିଏ ଗପ ମୁଁ ଟିକିଏ କହିବାକୁ ଭାବୁଛି ଚୁମ୍ବକୀୟ ଭାବରେ, ଯେ ରାଧୁଆ, ମିଛୁଆ ରାଧୁଆ, ସେ ଗାଈ ପଲ ଜଗେ, ମିଛରେ କହେ ବାଘ ଆସିଲା ହୋ, ବାଘ ଆସିଲା। କହିଲା ମାନେ ଲୋକମାନେ ଭାବନ୍ତି ତାଙ୍କ ଗାଈକି ବାଘ ନେଇଯିବ, ରାଧୁଆକୁ ବି ବାଘ ଖାଇଦେବ। ତେଣୁ ଯିଏ ଯୁଆଡ଼େ ଥାଆନ୍ତି ଠେଙ୍ଗା କଟୁରୀ ଯାହା ପାଇଲେ ନେଇ ଜଙ୍ଗଲକୁ ଯାଆନ୍ତି। ଦେଖିଲା ବେଳକୁ ରାଧୁଆ ମିଛରେ ଗଛ ଉପରେ ଠିଆ ହୋଇ ହସୁଥାଏ। ଲୋକଙ୍କର ମନରେ ଆସେ ରାଧୁଆ ବହୁତ ବଡ଼ ମିଛୁଆ ଭାବୁଥାନ୍ତି। ସତକୁ ସତ ଦିନେ ଗାଈ ଆସିଲା, ଏ ବାଘ ଆସିଲା, ରାଧୁଆ ବିକଳ ହୋଇକି ଡାକିଲା। ଲୋକମାନଙ୍କ ମନରେ ଗୋଟେ ବଦ୍ଧ ଧାରଣା ହେଇଯାଇଛି, ରାଧୁଆ ମିଛୁଆ, ସେ ମିଛରେ ଡାକୁଛି। କେହି ଗଲେନି। ସତକୁ ସତ ବାଘ ଗାଈକୁ ଖାଇଲା, ରାଧୁଆକୁ ବି ପିଠିରେ ପକେଇକି ନେଇଗଲା, ସିଆଡ଼େ ଖାଇଲା। ଇଏ ଗପଟା କେତେ ସତ୍ୟ ଆମେ ଜାଣିନଥିଲେ, ମୁଁ ବି ଜାଣିନଥିଲି ପିଲାଦିନେ। ଗପ ତ ଗପ, ମା କହୁଛି ଶୁଣିବାକୁ ମଜା ଲାଗୁଛି, ଶୁଣୁଥିଲି। ବର୍ତ୍ତମାନ ଭଗବାନଙ୍କ ଜ୍ଞାନ ଜାଣିଲା ପରେ ଏ ଗପର ସତ୍ୟତାଟା ଅନୁଭବ କରୁଛି। କ'ଣ ଗପର ସତ୍ୟତା? ଆମେ ଯେଉଁ ଭାବନାକୁ, ଯେଉଁ କଥାକୁ, ଯେଉଁ ସଂସ୍କାରକୁ ଯାହା ଆମେ ଆବାହନ କରିବା, ମନ ଭିତରେ ସବୁବେଳେ ତାକୁ ବାର ବାର ଚିନ୍ତନ ମନ୍ଥନ କରିବା, ସେଟା ସତ୍ୟରେ ପରିଣତ ହେଉଛି। ପିଲାଦିନେ ଆମେ ଗୋଟେ ବହିରେ ପଢ଼ିଥିଲେ, ବହି ବନ୍ଧାଳିରୁ ବୈଜ୍ଞାନିକ। ଆମର ରାଷ୍ଟ୍ରପତି ବି ଆବୁଲ କାଲାମ କହିଛନ୍ତି, ସବୁବେଳେ ସ୍ୱପ୍ନ ଦେଖ, ସ୍ୱପ୍ନ ନ ଦେଖିବା ହିଁ ପାପ। ମାନେ ତାର ବି କେତେ ଗୂଢ଼ ରହସ୍ୟ ରହିଛି, ସେତେବେଳେ ଜାଣିପାରିନଥିଲି। ବର୍ତ୍ତମାନ ଏସବୁର ସତ୍ୟତା ଜଣାପଡ଼ୁଛି। ତେଣୁ ଆମ ମନରେ ଯେଉଁ ସ୍ୱପ୍ନ ଅଛି ସେଇଟାକୁ ଆମେ ସବୁବେଳେ ବାର ବାର ଚିନ୍ତନ କରିବା ବା ତାକୁ ସବୁବେଳେ ଆବାହନ କରିବା। ଯାହା ଆମେ ଚାହୁଁଛେ ଜୀବନରେ ହେବା ପାଇଁ ସେଇ କଥା ଭାବିବା, ଆଉ ଯାହା ଆମେ ଚାହୁଁନେ ତାକୁ କେବେ ବି ମନରେ ରଖିବା ନାହିଁ, ତାକୁ ବିତାଡ଼ିତ କରିବା। ଏହାକୁ ତ କହନ୍ତି ସକାରାତ୍ମକ ଚିନ୍ତନ। ନକାରାତ୍ମକ ଚିନ୍ତନକୁ ଦୂରେଇବା, ସକାରାତ୍ମକ ଚିନ୍ତନ ମନରେ ଭର୍ତ୍ତି କରିବା। ଯେମିତି ରାଧୁଆ ମିଛରେ ଭାବୁଥିଲା ବାଘ ଆସିଲେ ଗାଈକି ନେଇଯିବ, ଗାଈକି ନେଇଯିବ, ସତକୁ ସତ ବାଘ ଆସିଲା, ଗାଈ ନେଲା। ଯାହା ବି ଆମେ ଚିନ୍ତା କରୁଛେ ତାହା ନିଶ୍ଚୟ ଦିନେ ନା ଦିନେ ଫଳବତୀ ହେବ। ତେଣୁ ଭାଗବତରେ ବି ଲେଖା ହେଇଛି, ଏ ମନ ଭାବୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା। ଇଏ କେତେ ସତ୍ୟ ବଚନ। ବାରମ୍ବାର ଚିନ୍ତନ ମନ୍ଥନ କଲେ, ଭଗବାନଙ୍କର ବାଣୀକୁ ଆମେ ବାରମ୍ବାର ବୁଝିଲେ, ଚିନ୍ତା କଲେ, ଇଏ ସବୁ ସତ୍ୟତା ଆମ ସାମ୍ନାକୁ ଆସୁଛି। ତେଣୁ ଆମେ ସତ୍ୟ ଜାଣିଗଲା ପରେ ଆଉ ଅନ୍ଧାରରେ ବୁଲିବା କି? କେବେ ବି ବୁଲିବାନି। ସବୁବେଳେ ଆମକୁ ଯାହା ଦରକାର ତାହା ହିଁ ଭାବିବା, ତାହା ହିଁ ସାକାର କରିବା ପାଇଁ ସ୍ୱପ୍ନ ଦେଖିବା, ସେଇ କାମକୁ ଆଗେଇବା ପାଇଁ ଯଥାସାଧ୍ୟ ଚେଷ୍ଟା ବି କରିବା। ଓମ୍ ଶାନ୍ତି।